ଗୁରୁବାର ମହାପ୍ରଭୁଙ୍କ ପବିତ୍ର ସାନ୍ଧ୍ୟ ଦର୍ଶନ, ଅର୍ଥାତ୍ ପ୍ରଥମ ଆବିର୍ଭାବ ସାଧାରଣ ଦର୍ଶନ। ଏହିଦିନ ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରଥମ ଦର୍ଶନ ହୋଇଥିଲା। ସେଥିପାଇଁ ଏ ଦର୍ଶନର ମହତ୍ତ୍ୱ ଭିନ୍ନ ବୋଲି କୁହାଯାଏ। ଏହି ଦୁର୍ଲଭ ଦର୍ଶନ ବା ଆବିର୍ଭାବ ଦର୍ଶନରେ ମଣିଷ ମୁକ୍ତି ପାଇଥାଏ। ସେଥିପାଇଁ ଆଜିର ଦର୍ଶନ ମହାତ୍ମ୍ୟ ଅନେକ। ପ୍ରତିଟି ମଣିଷ ଏହି ଦର୍ଶନ କରିବାକୁ ଖୁବ୍ ଆଗ୍ରହୀ ହୋଇଥାନ୍ତି। ହେଲେ ଏହି ଦର୍ଶନକୁ କାଟଛାଣ୍ଟ କରାଯାଇଛି, ତାହା ପୁଣି ସାଧାରଣ ଭକ୍ତଙ୍କ ପାଇଁ। ବଡ଼ ବଡ଼ିଆ ବା ଭିଆଇପି ଓ ପଇସାବାଲା ଭକ୍ତଙ୍କ ପାଇଁ ଏଥିରେ କଟକଣା ନାହିଁ। ସେମାନେ କ୍ଷମତା ଏବଂ ଟଙ୍କା ବଳରେ ପ୍ରଶାସନିକ ବ୍ୟବସ୍ଥାକୁ କିଣି ନେଇ ପାରୁଛନ୍ତି। କେବଳ ସାଧାରଣ ଭକ୍ତଟିଏ ସବୁ କଟକଣାର ସମ୍ମୁଖୀନ ହେଉଛି। ଆଜି ସାନ୍ଧ୍ୟ ଦର୍ଶନକୁ ଦିନରୁ ଅର୍ଥାତ୍ ସନ୍ଧ୍ୟା 6ଟା ବେଳକୁ ବନ୍ଦ କରିଦିଆଯିବ। ସୂର୍ଯ୍ୟାସ୍ତ ପୂର୍ବରୁ ମହାପ୍ରଭୁଙ୍କ ସାନ୍ଧ୍ୟ ଦର୍ଶନ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସନ୍ଧ୍ୟା 6ଟାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ବନ୍ଦ ହୋଇଯିବ। ବାହୁଡ଼ା ରୀତିନୀତି ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ମୁଖ୍ୟ ପ୍ରଶାସକ ସ୍ପଷ୍ଟ କଲେ ନାହିଁ ଯେ ଭକ୍ତଙ୍କ ପ୍ରବେଶ ବନ୍ଦ ହେବ କି ନାହିଁ। ସିଂହଦ୍ୱାର ଅର୍ଥାତ୍ ସାଧାରଣ ଭକ୍ତଙ୍କ ପ୍ରବେଶ ଦ୍ୱାର ବନ୍ଦ ରହିବ। ଅନ୍ୟ ଦ୍ୱାର ଦେଇ ଭିଆଇପି, ଧନୀ ଭକ୍ତମାନେ ଭିତରକୁ ଯିବାଟା ମୁଖ୍ୟ ପ୍ରଶାସକ ବାରଣ କରିନାହାନ୍ତି। କାରଣ ରାଜନେତାକୁ ବନ୍ଦ କରିବାର ଦମ୍ ମୁଖ୍ୟ ପ୍ରଶାସକଙ୍କର ନାହିଁ। ବଡ଼ ସେବାୟତ ଏବଂ ଦଇତାଙ୍କ ଟଙ୍କା ଭକ୍ତଙ୍କୁ ବନ୍ଦ କରିବାର ସାହସ ବି ତାଙ୍କର ନାହିଁ। କୁଜି ଅସରପା ଉପରେ କାଣି ବିଲେଇର ରାଜ ଭଳି ସାଧାରଣ ଭକ୍ତଙ୍କୁ ବନ୍ଦ କରିଦେଇ ଚୁପ୍ ରହିଯିବ ପ୍ରଶାସନ। ଏହାପରେ ଚାଲିବ ବିଡ଼ା କାରବାର। ଯିଏ ଯେତେ ବିଡ଼ା ଦେବ, ସିଏ ସେତେ ଗଳାବାଟରେ ଭିତରକୁ ଯାଇ ଦର୍ଶନ କରିବ। ଏପରିକି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ବି ହେବ। ଅନେକ ଭକ୍ତ ତ ରାତି 3ଟାରେ ଗଳାବାଟ ଦେଇ ଭିତରକୁ ଯିବେ, ଆଉ ସବୁ ନୀତି ଦେଖି ପହଣ୍ଡି ସହିତ ବାହାରକୁ ଆସିବେ, ରଥରେ ବି ବସିବେ। ଏପରି ବ୍ୟତିକ୍ରମକୁ ମୁଖ୍ୟ ପ୍ରଶାସକ କେବଳ ଦେଖିବେ, କିଛି କରିପାରିବେ ନାହିଁ। 2025 ରଥଯାତ୍ରାରେ ବାରଣ କରି ସେ କାଳେ କାନନାକ ମୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଗିଦ ପରେ ଭୁଲ ବି ମାଗିଥିବା କୁହାଯାଉଛି। ସେଥିପାଇଁ ଏଥର ନିଜ ଆଡୁ କହିଦେଲେ ସିଂହଦ୍ୱାର ବନ୍ଦ ହେବ, ହେଲେ ବାକି ଦ୍ୱାର କଥା ନୀରବ ରହିଲେ। ଦେଖାଯାଉ ସ୍ଥିତି କ'ଣ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।